Hello everyone, welcome to Saflearner. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଯେଉଁ ବୃତ୍ତି ପରୀକ୍ଷା, ଯାହାର ନାମ ହେଉଛି NRTS ସ୍କଲାରସିପ୍ର କିଛି ପ୍ରାକ୍ଟିସ୍ ସେଟ୍କୁ ଆମେ ଆଜି ପ୍ରାକ୍ଟିସ୍ କରିବା। ଅର୍ଥାତ୍ ପିଲାମାନେ, 2020 ମସିହାରେ ଯେଉଁ NRTS exam ହୋଇଥିଲା, ସେଥିରେ ଯେଉଁ ବି କିଛି ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହାକି ଆମକୁ ଏ ବର୍ଷ ହେବାକୁ ଥିବା NRTS ବୃତ୍ତି ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ଓକେ ପିଲାମାନେ, ତ ଶୀଘ୍ର ଶୀଘ୍ର ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁମାନେ ବର୍ତ୍ତମାନ ଲାଇଭ୍ ଅଛ ପିଲାମାନେ, ସେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ କ'ଣ କରିବ ପିଲାମାନେ ନା ବେଲ୍ ଆଇକନ୍କୁ ମଧ୍ୟ ଦବାଇବ। ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବ, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ସାଙ୍ଗେ ସାଙ୍ଗେ ପାଇପାରିବ। ଓକେ ପିଲାମାନେ, ମନେ ରଖ, ଯେଉଁ NRTS ଟେଷ୍ଟରେ ଯେଉଁମାନେ ପାଇଯାଆନ୍ତି NRTS ବୃତ୍ତି, ସେମାନଙ୍କୁ ମାନେ 36 ମାସ ପର୍ଯ୍ୟନ୍ତ ଆଉ ପ୍ରତି ମାସରେ ପାଖାପାଖି 250 ଲେଖାଏ। ଓକେ, ତ ମାସକୁ 250 ଲେଖାଏ, 36 ମାସ ପାଖାପାଖି 9000 ସମଥିଙ୍ଗ ଆସୁଛି। ଏତିକି ଆମାଉଣ୍ଟ ତୁମକୁ ମିଳିବ ଯଦି NRTS ବୃତ୍ତି ପରୀକ୍ଷା ପାସ୍ ଆଉଟ୍ ହେଉଛ ବୋଲେ। ଓକେ ପିଲାମାନେ, ତ କେହି ମଧ୍ୟ ଅବହେଳା ନ କର, ମାନେ ଅବହେଳା ନ କରି ସମସ୍ତେ ଟ୍ରାଏ କର NRTS ବୃତ୍ତି ପାଇବା ପାଇଁ, ଯାହାଦ୍ୱାରା ତୁମେ ନିଜେ ସ୍ୱାବଲମ୍ବୀ ହୋଇପାରିବ, ନିଜର ଖର୍ଚ୍ଚ ନିଜେ ବାହାର କରିପାରିବ, ତୁମେ ପ୍ୟାରେଣ୍ଟସ୍ ଉପରେ ବୋଝ ହେବ ନାହିଁ। ବୁଝିପାରୁଛ ପିଲାମାନେ? ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ସେହି ପ୍ରଶ୍ନ ଯାହାକି 2020 ମସିହାରେ ଅଟେ, ତାକୁ ଆମେ ଆଜି ଆଲୋଚନା କରିବା। ମନେ ରଖ ପିଲାମାନେ, ତୁମର ଏ ଯେଉଁ NRTS ବୃତ୍ତି ପରୀକ୍ଷାରେ ଟୋଟାଲ୍ 100 ମାର୍କର ପ୍ରଶ୍ନ ଆସିବ, କୌଣସି ନେଗେଟିଭ୍ ମାର୍କ ନାହିଁ। ଅର୍ଥାତ୍ ଯଦି ବାଇଚାନ୍ସ ଭୁଲ କିଛି ହେଇଗଲା, ତ ତା ପାଇଁ କୌଣସି ଏକ୍ସଟ୍ରା ମାର୍କ କଟିବ ନାହିଁ। ଆଉ ଏଇଟା ପିଲାମାନେ କେତେ ଭାଗ ହେଇଥିଲା? ଚାରିଟା। ଗୋଟେ ହେଉଛି ସାଇନ୍ସ, ଆଉ ଗୋଟେ ହେଉଛି ସୋସିଆଲ ସାଇନ୍ସ, ଓକେ, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଆମର ମ୍ୟାଥ୍। ବୁଝିପାରିଲ ପିଲାମାନେ? ଆଉ ଗୋଟେ ପିଲାମାନେ ହେଉଛି MIL, ସାହିତ୍ୟ। ଓକେ, ତ MILରୁ ଆସିବ ପିଲାମାନେ 25 ମାର୍କ, ମ୍ୟାଥ୍ରୁ ମଧ୍ୟ ଆସିବ ସେଇ 25, ସାଇନ୍ସରୁ ବି ଆସିବ 25, ମାନେ ସୋସିଆଲ ସାଇନ୍ସରୁ ଆସିବ 25, ଆଉ ସାଇନ୍ସରୁ ମଧ୍ୟ ଆସିବ 25। ତ ଏଇ ପ୍ରକାର ପିଲାମାନେ 50 ମାନେ 100 ମାର୍କର ପ୍ରଶ୍ନ ଆସିବ, 100ଟି ପ୍ରଶ୍ନ 100 ମାର୍କ। ଓକେ, ତ ତୁମେ ଯଦି ସେଥିରୁ ଯେତେ ଅଧିକ ମାର୍କ ଆଣିପାରିବ, ତୁମର ପାଇବାର ପସିବିଲିଟି ସେତେ ଅଧିକା ଅଟେ। ଓକେ ପିଲାମାନେ, ତ ଆଜି ଆମେ ଏହି ଭିଡ଼ିଓରେ ସାହିତ୍ୟଟା ସରାଇବା ପାଇଁ ଚେଷ୍ଟା କରିବା। ଓକେ, ଦେଖ ଏଠି କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି। ଦେଖ, ସମସ୍ତ ବିଭାଗର ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଅର୍ଥାତ୍ MCQ question ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛ ଆଉ OMR ଫର୍ମରେ ପୂରଣ କର। ତ ପିଲାମାନେ, OMR form କେଉଁ ପ୍ରକାର ଥାଉଛି? ଏ ପ୍ରକାର ସିରିଏଲ୍ ନମ୍ବର ଥିବ, 1 ଚାରିପଟେ ଚାରିଟା ଗୁଳା ଥିବ, 2ରେ ମଧ୍ୟ ଏମିତି ଚାରିଟା ଗୁଳା ଥିବ, 3ରେ ମଧ୍ୟ ଚାରିଟା ଗୁଳା ଥିବ। ତୁମକୁ ଯେଉଁ କୋଶ୍ଚିନ୍ ପେପର୍ ଯେଉଁ ଦିଆହେଇଥିବ, ତାର 1 ନମ୍ବର ପ୍ରଶ୍ନ ପଢ଼ିବ, ତାର ଯେଉଁ ଚାରିଟା ଅପସନ୍ ଦେଇଥିବ, ମନେକର ଚାରିଟା ଅପସନ୍ରୁ ବି ଅପସନ୍ ମନେ ଠିକ୍ ଅଛି। ଓକେ, ତ ଏଇଟା ହେଉଛି ଏ ବିଭାଗ, ଏଇଟା ହେଉଛି ବି ବିଭାଗ, ଏଇଟା ସି, ଏଇଟା ଡି। ମନେକର ବିଟା ଆନ୍ସର୍ ଠିକ୍ ଅଛି, ତ ଏଇଠି ରାଉଣ୍ଡ ବୁଲ ଏମିତି। ଏ ପ୍ରକାର କିଛି ସୂଚନା ସେ ଦେଇଛି। ଓକେ, ତ କେବଳ କଳା କଲର କିମ୍ବା ନୀଳ କଲର ବଲ୍ ପଏଣ୍ଟରେ ଏକା ଲେଖିବ। ଓକେ, ଏ ପ୍ରକାର କିଛି। ତାପରେ ଦେଖ, ଯିବା କୋଶ୍ଚିନ୍କୁ। ଦେଖ ବୋଲେ 1 ନମ୍ବର ପ୍ରଶ୍ନ କୁହାଯାଇଛି ଯେ ଜାତୀୟ ପତାକାକୁ କାହିଁକି ଜୁହାର କରିବାକୁ କବି କହିଛନ୍ତି? ଓକେ, ତ କବି କାହିଁକି ଜାତୀୟ ପତାକାକୁ ଜୁହାର କରିବା ପାଇଁ କହିଛନ୍ତି? ଅପସନ୍ ଏ ଗୌରବର ପ୍ରତୀକ ହୋଇଥିବାରୁ, ଅପସନ୍ ବି ସ୍ୱାଧୀନତା ଆଣିଥିବାରୁ, ଅପସନ୍ ସି ଜାତିର ଦେବତା ହୋଇଥିବାରୁ, ଅପସନ୍ ଡି ଅମୂଲ୍ୟ ସମ୍ପଦ ହୋଇଥିବା ଯୋଗୁଁ। କେଉଁଟା ପିଲା ରାଇଟ୍ ଆନ୍ସର୍ ଆସିବ? ଜାତୀୟ ପତାକାକୁ କାହିଁକି ଜୁହାର କରିବାକୁ କବି କହିଛନ୍ତି? ଭାବିଲ ଟିକେ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ଜାତିର ଦେବତା ହୋଇଥିବାରୁ। ଅର୍ଥାତ୍ ଆମର ଜାତୀୟ ପତାକା ହେଉଛି ଆମ ଜାତିର ଦେବତା ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, ବିଶ୍ୱାମିତ୍ର କାହିଁକି ବଶିଷ୍ଠଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ ବୋଲି ଅରୁନ୍ଧତୀକୁ କହିଛନ୍ତି? ଓକେ, ତ ବିଶ୍ୱାମିତ୍ର କାହିଁକି ବଶିଷ୍ଠଙ୍କୁ ମହର୍ଷି ସମ୍ବୋଧନ କରିନଥିଲେ ବୋଲି ଅରୁନ୍ଧତୀକୁ କହିଛନ୍ତି? ଆତତାୟୀ ହୋଇଥିବାରୁ, ନା ଧାର୍ମିକ ହୋଇନଥିବାରୁ, ନା ଗର୍ବୀ ହୋଇଥିବାରୁ, ନା ପ୍ରାଣେ ପ୍ରାଣେ ଭଲ ପାଉଥିବାରୁ। ତ କେଉଁଥିପାଇଁ ହେବ ପିଲାମାନେ ଏହାର ଆନ୍ସର୍? ଚିନ୍ତା କଲ ଟିକେ। ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର୍?
ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ପ୍ରାଣେ ପ୍ରାଣେ ଭଲ ଭଲ ପାଉଥିବାରୁ। ଅର୍ଥାତ୍ ବିଶ୍ୱାମିତ୍ର ଯେହେତୁ ବଶିଷ୍ଠ ଋଷିଙ୍କୁ ବେଶୀ ଭଲ ପାଉଥିଲେ, ସେଥିପାଇଁ ସେ ତାଙ୍କୁ ମହର୍ଷି ବୋଲି କହିନାହାନ୍ତି। ତ ଏଇ ପ୍ରକାର କିଛି ଅରୁନ୍ଧତୀକୁ କହିଛନ୍ତି। ନେକ୍ସଟ, ଆଚ୍ଛା କହିଲେ, ଭାରତର ଟେକ ରଖିବାକୁ ଆମେ କ'ଣ କରିବୁ? ଆମେ କ'ଣ କଲେ ଭାରତର ଟେକ ରହିବ? ପ୍ରାଣପାତ କଲେ, ଶତ୍ରୁ ସହିତ ଯୁଦ୍ଧ କଲେ, ଅହିଂସା ଆଚରଣ କଲେ ନା ଧର୍ମ କାର୍ଯ୍ୟ କଲେ? ତ କେଉଁଟା କଲେ ପିଲାମାନେ ଭାରତର ଟେକ ଆମେ ରଖିପାରିବା? କେଉଁଟା ଟିକେ ଚିନ୍ତା କଲ। ଭାରତ ଟେକ ରଖିବା ଆମେ କ'ଣ କରିପାରିବା? ପିଲାମାନେ, ଏହି ପ୍ରଶ୍ନ ତ ସବୁ ଜାଗା ଅପସନ୍ ଭଳିଆ ଲାଗୁଛି। ଅହିଂସା ଆଚରଣ କରିବା, ଅହିଂସା ନାହିଁ, ହଁ, ଅହିଂସା ଆଚରଣ କରିବା ଏଥିରେ ଠିକ୍ ଅଛି। ଧର୍ମ କାର୍ଯ୍ୟ କରିବା ଏବେ ଠିକ୍ ଅଛି। ପ୍ରାଣଘାତ, ପ୍ରାଣପାତ ଅର୍ଥ ଜୀବନ ଦେବା ପାଇଁ ପ୍ରସ୍ତୁତ ରହିବା, ଶତ୍ରୁ ସହିତ ଯୁଦ୍ଧ କରିବା। ତ ଭାରତ ଟେକ କେଉଁଟା ରହିବ? ପିଲାମାନେ, ଯଦି ଆମେ ଆବଶ୍ୟକ ସ୍ଥଳେ ଯଦି ଆମେ ଜୀବନ ଦେଇପାରୁଛେ ଭାରତ ପାଇଁ, ତ ଓବିୟସଲି ଭାରତର ଟେକ ରହିବ। ତ ଆମେ ଅପସନ୍ ଏ ବୋଲି କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନର ନାମ କ'ଣ? ଓକେ, ତ ଆସାମରେ ରହୁଥିବା ଲୋକମାନଙ୍କ ପାଇଁ ମାନେ ଯେଉଁ ପ୍ରସିଦ୍ଧ ତୀର୍ଥସ୍ଥାନ କ'ଣ ଅଛି? ରାମେଶ୍ୱର, ବିରଜା କ୍ଷେତ୍ର, ଜଗନ୍ନାଥ ଧାମ ନା ଦ୍ୱାରିକା? କେଉଁଟା ହେବ ରାଇଟ୍ ଆନ୍ସର୍? ଚିନ୍ତା କଲ ପିଲେ, ଆସାମବାସୀଙ୍କ ପ୍ରସିଦ୍ଧ ତୀର୍ଥସ୍ଥାନ ନାମ କ'ଣ? ପିଲାମାନେ ଦେଖ, ଦ୍ୱାରିକା ଅଛି ଆମର ମହାରାଷ୍ଟ୍ରରେ, ଜଗନ୍ନାଥ ଧାମ ଅଛି ଓଡ଼ିଶାରେ, ରାମେଶ୍ୱର ଅଛି ଆମର କର୍ଣ୍ଣାଟକରେ। ଖାଲି ରହିଲା ବିରଜା କ୍ଷେତ୍ର। ତେଣୁ ଆନ୍ସର୍ ଆସିବ କେଉଁଟା ହେବ ପିଲାମାନେ? ବିରଜା କ୍ଷେତ୍ର ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ପ୍ରଶ୍ନ କହିଲା ଯେ ପିଲାମାନେ, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଶୁଦ୍ଧ ଶବ୍ଦ ଏ ପ୍ରକାର ଆଶୀର୍ବାଦ ନା ଆଶୀର୍ବାଦ, ଏଇଟା ଦୀର୍ଘ ଲାଗିଛି ଆଶୀର୍ବାଦ ନା ଏ ପ୍ରକାର ହେବ। ତ କେଉଁଟା ପିଲାମାନେ ରାଇଟ୍ ଆନ୍ସର୍ ଆସିବ? ପିଲାମାନେ ଟିକିଏ ରୁହ। ଆକ୍ଚୁଆଲି କଲା 4 ନମ୍ବର ଗଲା ନା, ହଉ ଠିକ୍ ଅଛି, 10 ନମ୍ବରଟା କରିଦେ, ତାପରେ ଆମେ 5 ନମ୍ବରକୁ ଯିବା। କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍ ଆସିବ ପିଲାମାନେ? ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଆଶୀର୍ବାଦ। ଅର୍ଥାତ ଆ ତାପରେ ସରେ ଦୀର୍ଘିକାର, ବରେ ଉପରେ ରେଫ ଆକାର ଦ, ଏ ପ୍ରକାର ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। 5 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଲେଖକ କେଉଁଠାରେ ରୋଗୀ ସେବାର ତାଲିମ ପାଇଥିଲେ? କଟକରେ, ସତ୍ୟବାଦୀ ସ୍କୁଲରେ, ଅଳକାଶ୍ରମରେ ନା ବୈଦ୍ୟଙ୍କ ଘରେ? ତ ପିଲାମାନେ, ଲେଖକ କେଉଁଠାରେ ରୋଗୀ ସେବାର ତାଲିମ ପାଇଥିଲେ? କେଉଁଟା ହେବ? ପିଲାମାନେ, ଲେଖକ ସତ୍ୟବାଦୀ ସ୍କୁଲରେ ରୋଗୀ ସେବାର ତାଲିମ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ଓକେ, ତ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କ'ଣ କୁହାଯାଏ? ଯୌଗିକ ଶବ୍ଦ, ରୂଢ଼ ଶବ୍ଦ, ଯୁଗ୍ମ ଶବ୍ଦ, ଯୋଗରୂଢ଼। କେଉଁଟା ପିଲାମାନେ? ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ତ ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଯୋଗରୂଢ଼ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲ, ସର୍ବଦା କେଉଁ ପ୍ରକାର ଅବ୍ୟୟ? ସର୍ବଦା ନାମକ ଯେଉଁ ଶବ୍ଦଟା ଅଛି, ଏଇଟା କେଉଁ ପ୍ରକାର ଅବ୍ୟୟ? କାଳସୂଚକ ନା ପଦାନ୍ୱୟୀ ନା ବିଭକ୍ତି ସୂଚକ ନା ସଂଯୋଗକ? ତ କେଉଁ ପ୍ରକାର ଇଏ ଅବ୍ୟୟ ଅଟେ ପିଲାମାନେ? ପିଲାମାନେ, ସର୍ବଦା ହେଉଛି ଏକ ପ୍ରକାର କାଳସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, କେଉଁଟି ନାମବାଚକ ବିଶେଷ୍ୟ? ବହି ନା ଭାଗବତ ନା ମାଟି ନା ଶାନ୍ତି? କେଉଁଟା ପିଲାମାନେ ଆ ଭିତରୁ ନାମବାଚକ ବିଶେଷ୍ୟ? ପିଲାମାନେ, ଭଗବତ ହେଉଛି ଏକ ପ୍ରକାର ନାମଗତ ବା ନାମବାଚକ ବିଶେଷ୍ୟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନାମଧାତୁ ମୂଳ କ୍ରିୟା ଅଟେ କହିଲେ ପିଲେ? ଆ ଭିତରୁ କେଉଁଟା ନାମଧାତୁ ମୂଳ କ୍ରିୟା ଅଟେ? ଶୁଣାଉଛନ୍ତି, ଶୋଇଛି, ପଛଉଛି, ହସୁଅଛି। ଆ ଭିତରୁ କେଉଁଟା ନାମଧାତୁ ମୂଳ କ୍ରିୟା? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ପଛଉଛି। ତ ପଛଉଛି ଏକ ପ୍ରକାର ନାମଧାତୁ ମୂଳ କ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, କେଉଁଟି ଭିନ୍ନ ଜାତୀୟ ଶବ୍ଦ ଅଟେ? ଭିନ୍ନ ଜାତୀୟ ଦୃଷ୍ଟିପାତ, ବଷ୍ଟିପାତ, ଉଲ୍କାପାତ, ଅନୁପାତ। ଆ ଭିତରୁ ପିଲାମାନେ କେଉଁଟା ଅଲଗା ହେବ? ପିଲାମାନେ ଦେଖ, ଦୃଷ୍ଟିପାତ, ବୃଷ୍ଟିପାତ ଆଉ ଉଲ୍କାପାତ ଏସବୁ ଯାକର ପ୍ରାୟ ସେମ୍ ଆସୁଛି, ଅନୁପାତଟା ଅଲଗା ଆସିବ। ଅନୁପାତ ହେଉଛି ମ୍ୟାଥରେ ଆମେ ଯେଉଁ ଗଣିତରେ ଯେଉଁ ୟୁଜ୍ କରୁଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ? କାହା ଘରକୁ ଗଲେ? ରାଜାଙ୍କର ନା ଧନୀ ଲୋକର ନା ସୁଜନଙ୍କର ନା ଧାର୍ମିକଙ୍କର? କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। କାହା ଘରକୁ ଗଲେ ଅତିଥି ନିରାଶ ହୁଅନ୍ତି ନାହିଁ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ସୁଜନଙ୍କ। ମିନ୍ସ ଭଲ ଲୋକର ଘରକୁ ଗଲେ କେହି ମଧ୍ୟ ଅତିଥି ନିରାଶ ହୁଅନ୍ତି ନାହିଁ। 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଜଳ କେଉଁଥିରୁ ଜାତ ହୁଏ ବୋଲି ପଠିତ କବିତାରେ କୁହାଯାଇଛି? ତ ଜଳ କେଉଁଥିରୁ ଜାତ ହେଉଛି ବୋଲି କୁହାଯାଇଛି? ବାୟୁରୁ ନା ଅଗ୍ନିରୁ ନା ଆକାଶରୁ ନା ସୂର୍ଯ୍ୟକିରଣରୁ? କେଉଁଥିରୁ? ତ କୋଉଟା ହେବ ପିଲା ରାଇଟ୍ ଆନ୍ସର୍ 17 ନମ୍ବର ପ୍ରଶ୍ନର? ଜଳ କେଉଁଥିରୁ ଜାତ ହୁଏ ପିଲାମାନେ? ଜଳ ଜାତ ହେଉଛି ଆମର ବାୟୁରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନ୍ୟ ଜୀବମାନଙ୍କୁ ଦମନ କରି କାହା ଯୋଗୁଁ ମଣିଷ ବିଶ୍ୱରେ ରାଜତ୍ୱ କରୁଛି? ଭାଷା ଯୋଗୁଁ ନା ଜ୍ଞାନ ଯୋଗୁଁ ନା ବୁଦ୍ଧି ଯୋଗୁଁ ନା ଶକ୍ତି ଯୋଗୁଁ? ତ ମଣିଷ ଯେଉଁ ସାରା ସମାଜକୁ ଯେଉଁ ନିଜ ଅଧୀନରେ ରଖିପାରିଛି, ସେଥିପାଇଁ ଦାୟୀ କେଉଁଟା ଅଟେ? ତାର ଭାଷା ନା ତାର ଜ୍ଞାନ, ତାର ବୁଦ୍ଧି ନା ତାର ଶକ୍ତି? କେଉଁଟା ହେବ ପିଲାମାନେ? ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ଭାଷା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଡ଼ ମଧ୍ୟରେ ଶକ୍ତି ନିହିତ ଥିବା କବି କାହାଠାରେ ଜାଣିଥିଲେ? ଜଡ଼ ମଧ୍ୟରେ ଶକ୍ତି ଅଛି ବୋଲି କବି କାହାଠାରେ ଜାଣିଥିଲେ? ଶାସ୍ତ୍ରରୁ ନା ଧର୍ମଗୁରୁଙ୍କ ଠାରୁ ନା ଅନ୍ତରର ଦିବ୍ୟବାଣୀରୁ ନା ବୈଜ୍ଞାନିକଙ୍କ ଠାରୁ? ତ କାହାଠାରୁ ଶକ୍ତି ନିହିତ ଥିବା କବି ଜାଣିଥିଲେ? ପିଲାମାନେ, ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମକୁ ନବମ କ୍ଲାସର ସାହିତ୍ୟ ବହି ପଢ଼ିବାକୁ ପଡ଼ିବ। ଓକେ, ତ ଏଇଟା ତୁମେ ନିଜେ ପଢ଼ିବ, ଆର ଆନ୍ସର୍ ମୁଁ ଦେଉନାହିଁ। ତାପରେ ଦେଖ, ଆମେ ଏପଟା ଛାଡ଼ି ଦେଇଛୁ, ଟିକେ ଏପଟେ ଦେଖିଦେବା। ଏପଟେ ଆମେ କେବଳ 10 ନମ୍ବରଟା ଦେଖିଥିଲେ, 11 ନମ୍ବର ଦେଖିବା। ଦେଖ, ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାକୁ କିଏ କହିଛି? କିଏ କହିଛି? ରମୁ, ସୁନନ୍ଦାର ସ୍ୱାମୀ, ଦୁଖିଆ ମା ନା ଶବ ସଂସ୍କାର ସମିତିର ସେବକ? ତ ପିଲା ଦେଖ, ପ୍ରାୟ ନବମ କ୍ଲାସ୍ର ଏକା ସବୁ ଯାକ ପ୍ରଶ୍ନ ଆସିଅଛି ନା ସପ୍ତମ କ୍ଲାସ୍ ଆସିଅଛି? ଚିନ୍ତା କର। ଏ ଜାତି ଅଭିଶପ୍ତ ବୋଲି ସୁନନ୍ଦାକୁ କିଏ କହିଛି? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ କିଏ? ଶବ ସଂସ୍କାର ସମିତିର ସେବକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବ ବୋଲି ଅଜୁ କାହାକୁ କହିଛି? ଗଣେଶକୁ, ରାଧାକୃଷ୍ଣଙ୍କୁ ନା ଶିବଙ୍କୁ ନା ସରସ୍ୱତୀଙ୍କୁ? ତାର କଥା ନ ମାନିଲେ ନଈରେ ନେଇ ଫୋପାଡ଼ି ଦେବ ବୋଲି ଅଜୁ କାହାକୁ କହିଛି? ଚିନ୍ତା କଲ ଟିକେ। ଏଇଟା ମଧ୍ୟ ପିଲାମାନେ ତୁମର ବୋଧେ କେଉଁ ଗୋଟେ ପଏମ୍ରୁ ଆସିଛି। ଓକେ, ତ ଏହାର ଆନ୍ସର୍ ମଧ୍ୟ ମୁଁ ତୁମକୁ ଦେବି ନାହିଁ, ତୁମେ ନିଜେ ବହିରୁ ସର୍ଚ୍ଚ କରିବ। ଓକେ, ତ ମନେ ରଖିଦେଇଥାଅ ପ୍ରଶ୍ନଟା, ଦରକାର ପଡ଼ିଲେ ସ୍କ୍ରିନସଟ୍ ମଧ୍ୟ ମାରି ଦେଇଥାଅ, ପରେ ମୋତେ କମେଣ୍ଟ ବକ୍ସରେ କହିବ। କହିଲେ ପିଲେ, ନେଉଳ କଥା ଶୁଣିବା ପରେ ରାଜସୂୟ ଯଜ୍ଞରେ କ'ଣ ନଥିବା ଯୁଧିଷ୍ଠିର ଉପଲବ୍ଧି କରିଛନ୍ତି? ଆଡ଼ମ୍ବର, ରାଜକୀୟତା, ମାନବିକତା ନା ଅହମିକା? ନେଉଳର କଥା ଶୁଣିଲା ପରେ ଯୁଧିଷ୍ଠିର ଯେଉଁ ବି ରାଜସୂୟ ଯଜ୍ଞ ଯେଉଁ କରୁଥିଲେ, ସେଥିରେ କେଉଁଟା ନାହିଁ ବୋଲି ସେ ଜାଣିପାରିଛନ୍ତି? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ମାନବିକତା। ତ ମାନବିକତା ନାହିଁ ବୋଲି ଜାଣିପାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଇଚ୍ଛା ଥିଲେ ମଧ୍ୟ ମାଆକୁ ନିଜ ପାଖରେ ରଖିବାକୁ କୁନି ମନାକଲା କାହିଁକି? ଭାଇମାନେ ରାଜି ନଥିବାରୁ, ଆର୍ଥିକ ଅବସ୍ଥା ଯୋଗୁଁ, ସ୍ୱାମୀଙ୍କୁ ଜଣେଇ ନଥିବାରୁ ନା ଲୋକନିନ୍ଦା ଭୟ ଯୋଗୁଁ? ତ କେଉଁଥିପାଇଁ କୁନି ନିଜ ମାଆକୁ ରଖିଲେ ନାହିଁ ପାଖରେ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଲୋକନିନ୍ଦା ଭୟ ଯୋଗୁଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଏଠି କୁହାଗଲା ଯେ ସବୁ ସୁଖ କିପରି ମିଳେ ବୋଲି ପଠିତ କବିତାରେ କୁହାଯାଇଛି। ସବୁ ସୁଖ କିପରି ମିଳେ ବୋଲି କୁହାଯାଇଛି? ଚିତ୍ତ ଦୃଢ଼ କଲେ, ଧାର୍ମିକ କାର୍ଯ୍ୟ କଲେ, ଧନ ପାଇଲେ ନା ବିଦ୍ୟା ଶିକ୍ଷା କଲେ? ତ କ'ଣ କଲେ ପିଲାମାନେ ସବୁ ସୁଖ ମିଳିପାରିବ? କେଉଁଟା ହେବ ରାଇଟ୍ ଆନ୍ସର୍?
ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଚିନ୍ତା ଦୃଢ଼ କଲେ ସବୁକିଛି ପାଇପାରିବ। ନେକ୍ସଟ କହିଲ, କାଳର ଗତିରେ କାହାର ଅବକ୍ଷୟ ଘଟିଛି? ଯେମିତି ସମୟ ପିଲାମାନେ ଗତି କରି ଯାଉଛି, ତ କାହାର ଅବକ୍ଷୟ ଘଟିଛି? ଧର୍ମାନୁଷ୍ଠାନ, ମୂଲ୍ୟବୋଧ, ମାନବିକତାର ନା ଶିକ୍ଷା ବ୍ୟବସ୍ଥାର? ତ କେଉଁଟା ରାଇଟ୍ ଆନ୍ସର୍ ଆସିବ? କାଳର ଗତିରେ ପିଲାମାନେ, କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ଯଦି ବହି ପିଲାମାନେ ତୁମେ ଓପେନ୍ କରିବ ତ ଜାଣିପାରିବ। ନେକ୍ସଟ, ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବାକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ହିଂସାତ୍ରା, ଅତ୍ୟାଚାର, ବର୍ବରତା, ଶୋଷଣ। ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବାକୁ ଗାନ୍ଧିଜୀ କ'ଣ କହିଥିଲେ? ଅପସନ୍ ଏ ହିଂସ୍ରତା ହେବ ନା ଅପସନ୍ ବି ଅତ୍ୟାଚାର ହେବ ନା ଅପସନ୍ ସି ବର୍ବରତା ହେବ ନା ଅପସନ୍ ଡି ଶୋଷଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି ବର୍ବରତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ପିଲେ, ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ବିଜ୍ଞାନ ଉପରେ ନା ଶିଳ୍ପ ଉପରେ ନା ଆଧ୍ୟାତ୍ମିକତା ଉପରେ ନା ଭୌତିକ ବସ୍ତୁ ଉପରେ? ତ ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ପିଲାମାନେ, ଜଡ଼ବାଦରେ ବେଶୀ ଭୌତିକ ବସ୍ତୁ ଉପରେ ଲୋକମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ନେକ୍ସଟ କହିଲେ ପିଲେ, ଆଲଡସ୍ ହକ୍ସଲେଙ୍କ ମତରେ ଆଦର୍ଶ ମାନବ କିଏ? ଓକେ, ଆଲଡସ୍ ହକ୍ସଲେଙ୍କ ମତରେ ଆଦର୍ଶ ମାନବ କିଏ? ଅନାସକ୍ତ ବ୍ୟକ୍ତି, ବୈଜ୍ଞାନିକ ମନୋବୃତ୍ତି ଥିବା ବ୍ୟକ୍ତି, ଧାର୍ମିକ ବ୍ୟକ୍ତି ନା ପରୋପକାରୀ ବ୍ୟକ୍ତି? ତ କିଏ ଆଦର୍ଶ ମାନବ ବୋଲି କୁହାଯାଇପାରିବ? ଆଲଡସ୍ ହକ୍ସଲେଙ୍କ ମତରେ ପିଲାମାନେ ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ଅନାସକ୍ତ ବ୍ୟକ୍ତି। ତ ୟାଙ୍କ ମତରେ ଅନାସକ୍ତ ବ୍ୟକ୍ତି ହେଉଛି ଆଦର୍ଶ ମାନବ। ନେକ୍ସଟ କହିଲେ ପିଲେ, ହରି ସିଂ ତାର ଦୁଃଖ ଓ ସୁଖ ସମୟରେ କାହାକୁ ମନେ ପକାଏ? ଭଗବାନଙ୍କୁ, ବୁଢ଼ୀକୁ, ପୋଷ୍ଟମାଷ୍ଟର ବାବୁଙ୍କୁ ନା ଗୋପାଳକୁ? ତ କାହାକୁ ସେ ଦୁଃଖ ସମୟରେ ମନେ ପକାଏ? ପିଲାମାନେ, ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ବୁଢ଼ୀକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନା, ଏଇଟା ଅଲଗା ସେକ୍ସନ୍ ଆରମ୍ଭ ହେଉଛି। ଆଚ୍ଛା, ଅଲଗା ସେକ୍ସନ୍ ଆରମ୍ଭ ହେଉଛି। ଓକେ, ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଥାଉ, ପ୍ରାୟ 18 ମିନିଟ୍ ହେଲାଣି। ଯଦି ଭିଡ଼ିଓଟା ପିଲାମାନେ ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜର ସାଙ୍ଗସାଥି ପାଖକୁ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ ଏବଂ ନିର୍ଦ୍ଦିଷ୍ଟ ଟାଇମ୍ରେ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, ନେକ୍ସଟ ପାର୍ଟରେ ଆମେ ବା ନେକ୍ସଟ ଭିଡ଼ିଓରେ ଆମେ ଗଣିତରୁ ପଢ଼ିବା। ଧନ୍ୟବାଦ।